ଯେଉଁ ପ୍ରବାସୀ ଓଡ଼ିଆ ନାନାଦି ପ୍ରକାର ନଦୀରେ ସେପଟେ ବଙ୍ଗଳାଦେଶରୁ ପଳେଇ ଯାଉଛନ୍ତି, ବାଲେଶ୍ୱର ବର୍ଡ଼ର ଦେଇକିରି ଏପଟେ ଆନ୍ଧ୍ରରୁ ପଳେଇ ଯାଉଛନ୍ତି। ସଜାଗ ରୁହ, କିଏ ଆସୁଛି କେଉଁଠି ତାକୁ ନେଇକି ଆଗ ଟେଷ୍ଟ କର, କେଉଁଠା ଲୋକ ସେ, ତାକୁ ଧନ୍ଦା ଦିଅ, ତାକୁ ବଞ୍ଚାଅ। ଯେଉଁ ରାଜ୍ୟରୁ ଯେ ବାହାରେ ଅଛନ୍ତି ଓଡ଼ିଆ ଯେଉଁ ଆସୁଛନ୍ତି, ଗୁଜୁରାଟରୁ ପଳେଇ ଯାଉଛନ୍ତି, କଲିକତାରୁ ପଳେଇ ଯାଉଛନ୍ତି, ବମ୍ବେରୁ, ହାଇଦ୍ରାବାଦରୁ, ଯେଉଁଠି କରୋନା ବ୍ୟାପିଛି, ବମ୍ବେରୁ, ତାକୁ ଟେଷ୍ଟ କର, ଟ୍ରିଟମେଣ୍ଟ କର। ତାଙ୍କ ଗାଁ ଯଦି କେଉଁ ଗାଁ, ଗଞ୍ଜାମ ଜିଲ୍ଲା କି ଭୁବନେଶ୍ୱର ଜିଲ୍ଲା, କେଉଁ ଜିଲ୍ଲା, ତାକୁ ଥଇଥାନ କର, କାମ ଦିଅ। ମୁଁ ବାରମ୍ବାର ଟିଭିରେ କହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ାକଡ଼ି କର। ପ୍ରବାସୀ ଓଡ଼ିଆ କିଏ ଆସୁଛି, କେଉଁଠୁ ଆସୁଛି, କେଉଁ ରାଜ୍ୟରୁ କିଏ ଆଉଛି, କେଉଁ ପଟ ଦେଇ ଆସୁଛି, ବର୍ଡ଼ର ଜଗ, ରାୟଗଡ଼ାରୁ କିଏ ଆସୁଛି, ଏପଟୁ କିଏ ଆସୁଛି, କଲିକତାରୁ କିଏ ଆଉଛି, ମାଡ୍ରାସରୁ କିଏ ଆଉଛି, ସବୁ ବର୍ଡ଼ର ଜଗିକିରି ଚେକିଂ କର, କଡ଼ାକଡ଼ି କର। ଏବଂ କରୋନାକୁ ଭାରତ ସରକାର କାଲି ଧନ୍ୟବାଦ ଦେଇଛି। ମୁଁ ନିନ୍ଦା କରୁଥିଲି ନରେନ୍ଦ୍ର ମୋଦିକି, ତାରି ପାଇଁ ଆଜି କଲିକତା ଇଲେକ୍ସନ ପାଇଁ ଆଜି ବି ବ୍ୟାପି ଯାଇଛି କରୋନା ଇଣ୍ଡିଆରେ। ତାରି ପାଇଁ କୁମ୍ଭମେଳାରେ 50 ଲକ୍ଷ ଲୋକ ବୁଡ଼ ପକେଇଲେ, 1.5 କୋଟି 2 କୋଟି ଲୋକ ବ୍ୟାପି ଯାଇଛି। କିନ୍ତୁ କାଲି ବଢ଼ିଆ କରିଛି ସେ, ଯେକୌଣସି ଡାକ୍ତରଖାନା ଇଣ୍ଡିଆରେ ଯିବ, ବିନା ଟେଷ୍ଟ ଟ୍ରିଟମେଣ୍ଟ ବହୁତ ମରିଯାଉଥିଲେ, ଏ କରୋନା ନାଁରେ ଫେରେଇ ଦେଉଥିଲେ ସେମାନେ। ଦ୍ୱିତୀୟ କାଲି ଦେଇଛି 2 ଲକ୍ଷ ଲକ୍ଷ ଟଙ୍କା ଏନି ପେସେଣ୍ଟକୁ ଇମିଡ଼ିଏଟ୍ ଖର୍ଚ୍ଚ କରାଯିବ। ତୃତୀୟ କରିଛି କାଲି ଗୋଟେ D2 ଗୋଟେ ପାଉଡ଼ରକୁ ଆପ୍ରୁଭ୍ କରେଇଛି। ଆମ ଓଡ଼ିଆ ଯୋଡ଼େ ଡାକ୍ତର ସେଥିରେ ଅଛନ୍ତି, ଗୋଟେ ପାଣିଗ୍ରାହୀ ଅଛି ଆଉ ଗୋଟେ କି ସେନାପତି ନା କ'ଣ ଅଛି। ସେ ପାଉଡ଼ର ଯଦି ପାଣିରେ ଫେଟିକି ଖାଇବ, କରୋନା ହେବନି। କାଲି ଆପ୍ରୁଭ୍ କରିଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଜି ପେପରରେ ପଢ଼ିଥିବେ, କାଲି ପଢ଼ିଥିବେ, D2। ତେଣୁ କେତେ ଗୁଡ଼ିଏ ଆଉ 333 କୋଟି ଟଙ୍କା କାଲି ଦେଇଛି କରୋନାକୁ ମୁକାବିଲା କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗକୁ ଟାଇଟ୍ କରିବା ପାଇଁ। ତେଣୁ ମୁଁ କାଲି ଧନ୍ୟବାଦ ତାକୁ ଦେଇଛି। କାମ ଯେ କରିବ ଧନ୍ୟବାଦ।